ଓମ୍ ଶାନ୍ତି। 5/3/2023ର ଅବ୍ୟକ୍ତ ମୁରଲୀ, ପୁନରାବୃତ୍ତି 10/1/1994। ଏକମାତ୍ର ପଏଣ୍ଟ ଅର୍ଥାତ୍ ବିନ୍ଦୁ ଶବ୍ଦକୁ ତିନି ରୂପରେ ସ୍ମୃତିରେ ବା ସ୍ୱରୂପରେ ଆଣିବା ହିଁ ସୁରକ୍ଷାର ସାଧନ। ବିଶ୍ୱ କଲ୍ୟାଣକାରୀ ବାପଦାଦା ନିଜର ସମସ୍ତ ମାଷ୍ଟର ବିଶ୍ୱ କଲ୍ୟାଣକାରୀ ପିଲାମାନଙ୍କୁ ଦେଖୁଛନ୍ତି। ପ୍ରତ୍ୟେକ ସନ୍ତାନର ଏହି ବ୍ରାହ୍ମଣ ଜୀବନର ଲକ୍ଷ୍ୟ ଅତି ଶ୍ରେଷ୍ଠ ଅଟେ। ପ୍ରତ୍ୟେକ ସନ୍ତାନ ନମ୍ବର 1 ପୁରୁଷାର୍ଥ କରିବାର ଲକ୍ଷ୍ୟ ରଖି ଆଗକୁ ଆଗକୁ ଉଡ଼ି ଚାଲୁଛନ୍ତି। ତେବେ ସମସ୍ତଙ୍କର ଲକ୍ଷ୍ୟ ନମ୍ବର 1 ହେବାର ରହିଥିଲେ ମଧ୍ୟ ଲକ୍ଷଣ କ୍ରମାନ୍ୱୟରେ ରହିଛି। ତେଣୁ ଲକ୍ଷ୍ୟ ଏବଂ ଲକ୍ଷଣ ମଧ୍ୟରେ ଅନ୍ତର କାହିଁକି ହେଉଛି? ଜ୍ଞାନଦାତା ବାବା ମଧ୍ୟ ଜଣେ ଅଟନ୍ତି। ଯୁଗର ବିଧି ମଧ୍ୟ ଗୋଟିଏ। ଦିବ୍ୟ ଗୁଣକୁ ଧାରଣ କରିବାର ସହଜ ଏବଂ ପ୍ରତ୍ୟକ୍ଷ ପ୍ରମାଣ ସାକାର ବ୍ରହ୍ମବାବା ମଧ୍ୟ ଜଣେ ଅଟନ୍ତି। ସେବାର ସାଧନ ତଥା ସେବାର ବିଧି ଶିଖାଇଲା ବାଲା ମଧ୍ୟ ଜଣେ ଅଟନ୍ତି ଏବଂ ମୁଖ୍ୟ ରୂପରେ ପାଠପଢ଼ା ତଥା ପାଳନ ଦେବାବାଲା ମଧ୍ୟ ଜଣେ ଅଟନ୍ତି ଏବଂ ଏକ ନମ୍ବରବାଲା ଅଟନ୍ତି। ପୁଣି ବି ପ୍ରତ୍ୟକ୍ଷ ଜୀବନରେ ଲକ୍ଷଣରେ କ୍ରମାନ୍ୱୟ କାହିଁକି ରହୁଛି? ଏକଥା ତ ସମସ୍ତେ ନିଜ ନିଜକୁ ଭଲ ଭାବରେ ଜାଣିଛ ଯେ ଲକ୍ଷଣ ଗୁଡ଼ିକ ଧାରଣ କରିବାରେ ମୁଁ କେତେ ନମ୍ବରରେ ଅଛି। ତେବେ ଏଥିରେ ପାର୍ଥକ୍ୟ ରହିବାର ଏକମାତ୍ର ବିଶେଷ ଆଧାର ହେଲା କେବଳ ଗୋଟିଏ ପଏଣ୍ଟ ଶବ୍ଦ। ତେଣୁ ଏହି ପଏଣ୍ଟ ଶବ୍ଦକୁ ଅନୁଭବ କରିବାକୁ ହେବ ଏବଂ ଏହା ବ୍ୟତୀତ ଯଦି କୌଣସି ସଂକଳ୍ପ, ବାଣୀ ବା କର୍ମ ବ୍ୟର୍ଥ ଅଟେ, ତେବେ ତାକୁ ମଧ୍ୟ ପଏଣ୍ଟ ଲଗାଇବାକୁ ହେବ, ଅର୍ଥାତ୍ ବିନ୍ଦୁ ଲଗାଇବାକୁ ହେବ। ତୃତୀୟରେ ଜ୍ଞାନର ବା ଧାରଣାର ଅନେକ ଗୁଡ଼ିଏ ପଏଣ୍ଟକୁ ମନନ ଚିନ୍ତନ କରି ନିଜ ପ୍ରତି ବା ସେବା ପ୍ରତି ଯଥା ସମୟରେ କାର୍ଯ୍ୟ ଲଗାଇବାକୁ ହେବ। ତେଣୁ ଶବ୍ଦ ତ ସେହି ଗୋଟିଏ, ଯାହାକୁ ପଏଣ୍ଟ କୁହ ବା ବିନ୍ଦୁ କୁହ, କିନ୍ତୁ ତିନୋଟି ଯାକ ସ୍ୱରୂପର ପଏଣ୍ଟକୁ ଯଥା ସମୟରେ ସ୍ମୃତିରେ ବା ସ୍ୱରୂପରେ ଆଣିବାର ଅନ୍ତର ଆସିଯାଉଛି। ଯଦିଓ ସମସ୍ତଙ୍କ ସ୍ମୃତି ରହୁଛି, କିନ୍ତୁ ସେହି ସ୍ମୃତିକୁ ସ୍ୱରୂପରେ ପରିପ୍ରକାଶ କରିବାରେ କମ୍ ବେଶୀ ହୋଇଯାଉଛି। କେବେ କେବେ ବାପଦାଦା ସମସ୍ତଙ୍କୁ ଦେଖୁଛନ୍ତି ଯେ ପିଲାମାନେ ମନେ ରଖିବାରେ ତ ବହୁତ ବୁଦ୍ଧିମାନ ଅଟନ୍ତି। ଏକଥା ମଧ୍ୟ ଭାବୁଛନ୍ତି ଯେ ଏହିଭଳି ଏହିଭଳି ହେବା ଦରକାର, ଏହା ଠିକ୍, ଏହା ଭୁଲ, ଏହି ଜ୍ଞାନ ମଧ୍ୟ ବୁଦ୍ଧିରେ ଆସିଯାଉଛି। ତେବେ ଜ୍ଞାନ ଅର୍ଥାତ୍ ନଲେଜ ଏବଂ ନଲେଜକୁ ଲାଇଟ୍ ଏବଂ ମାଇଟ୍ କୁହାଯାଏ। ତେଣୁ ଯେଉଁଠାରେ ଲାଇଟ୍ ଅର୍ଥାତ୍ ଆଲୋକ ରହିଛି ଏବଂ ମାଇଟ୍ ଅର୍ଥାତ୍ ଶକ୍ତି ମଧ୍ୟ ଅଛି, ସେଠାରେ ଏହିଭଳି ହେବା ଦରକାର, ଏହି ଶବ୍ଦ ଆସିବ ନାହିଁ। ଏପରି ମଧ୍ୟ ଭାବୁଛନ୍ତି ଯେ ବାପଦାଦା ଏହି କଥା ତ କହୁଛନ୍ତି, ହେବାକୁ ତ ପଡ଼ିବ, ଜ୍ଞାନ ତ ଏହି କଥା ହିଁ କହୁଛି, କିନ୍ତୁ ସେହି ସମୟରେ ମୋ ଭିତରେ କ'ଣ ରହିଛି ତାହା ଇଚ୍ଛା ରଖିବା ଭିତରେ ହିଁ ରହିଯାଉଛି। ତେବେ ଏହାର ଅର୍ଥ ହେଲା ଜ୍ଞାନକୁ ଲାଇଟ୍ ଏବଂ ମାଇଟ୍ ରୂପରେ ଯଥା ସମୟରେ କାର୍ଯ୍ୟରେ ଲଗାଇ ପାରୁନାହାନ୍ତି। ଏହାକୁ ହିଁ କୁହାଯାଏ ସ୍ମୃତିରେ ଅଛି, କିନ୍ତୁ ସ୍ୱରୂପରେ ଆଣିବାର ଶକ୍ତି କମ୍ ଅଛି। ଯେବେକି ତୁମ ଭିତରେ ଲାଇଟ୍ ଅର୍ଥାତ୍ ଆଲୋକ ରହିଛି ଯେ ଏହା ଭୁଲ କଥା, ଏହା ଠିକ୍ କଥା, ଏହା ଅନ୍ଧକାର, ଏହା ପ୍ରକାଶ, ଏହା ବ୍ୟର୍ଥ, ଏହା ସମର୍ଥ। ତେବେ ଅନ୍ଧକାର ବୋଲି ଜାଣୁଥିଲେ ମଧ୍ୟ ଅନ୍ଧକାର ଭିତରେ ରହିବା, ଏହାକୁ କ'ଣ ଜ୍ଞାନୀ ବା ବୁଦ୍ଧିମାନୀ କୁହାଯିବ? ଯଦି ଜ୍ଞାନୀ ନୁହେଁ ତେବେ ଆଉ କ'ଣ କୁହାଯିବ? ଭକ୍ତ ନା ଅଧା ଜ୍ଞାନୀ? ଭୁଲକୁ ଜାଣୁଥିଲେ ମଧ୍ୟ କର୍ମର ବା ସଂକଳ୍ପର ବା ସ୍ୱଭାବ ସଂସ୍କାରର ବଶୀଭୂତ ହୋଇଯିବା, ଏହାକୁ କ'ଣ କୁହାଯିବ? ଏହାକୁ କେଉଁ ଉପାଧି ଦିଆଯିବ? ତେଣୁ ବାପଦାଦା ସମୟର ଗତିକୁ ଦେଖି ସବୁ ପିଲାମାନଙ୍କୁ ବାରମ୍ବାର ସାବଧାନ କରୁଛନ୍ତି। ଆଟେନସନ୍ ଅର୍ଥାତ୍ ସାବଧାନ ଶବ୍ଦକୁ ମଧ୍ୟ ବିଶେଷ ଗୁରୁତ୍ୱ ଦେବା ପାଇଁ କୁହାଯାଉଛି, କାହିଁକି ନା ପ୍ରକୃତିର ତମୋଗୁଣୀ ଶକ୍ତି ଏବଂ ମାୟାର ସୂକ୍ଷ୍ମ ରାଜକୀୟ ବୁଦ୍ଧିମାନ ହେବାର ଶକ୍ତି ତୀବ୍ର ଗତିରେ ନିଜର କାର୍ଯ୍ୟ କରୁଛି ଏବଂ କରିଚାଲିବ ମଧ୍ୟ। ପ୍ରକୃତିର ବିକରାଳ ରୂପକୁ ଜାଣିବା ତ ସହଜ କଥା, କିନ୍ତୁ ଭିନ୍ନ ଭିନ୍ନ ବିକରାଳ ପରିସ୍ଥିତିରେ ହଲଚଲରେ ଅଚଳ ରହିବା ପାଇଁ ଏଥିପ୍ରତି ଆହୁରି ଧ୍ୟାନ ଦେବାକୁ ହେବ। ମାୟାର ଅତି ସୂକ୍ଷ୍ମ ସ୍ୱରୂପକୁ ଜାଣିବାରେ ମଧ୍ୟ ପିଲାମାନେ ଧୋକା ଖାଉଛନ୍ତି। ମାୟା ଏହିଭଳି ରାଜକୀୟ ରୂପ ରଚନା କରିଦେଉଛି, ଯାହାକି ଭୁଲକୁ ମଧ୍ୟ ଠିକ୍ ଅନୁଭବ କରାଇ ଦେଉଛି। ପ୍ରକୃତରେ ବିଲକୁଲ ଭୁଲ କଥା ହୋଇଥିବା, କିନ୍ତୁ ମାୟା ବୁଦ୍ଧିକୁ ଏଭଳି ପରିବର୍ତ୍ତନ କରିଦେଉଛି, ଯାହାକି ଆତ୍ମାର ପ୍ରକୃତ ବୁଝିବାର ଶକ୍ତିକୁ ବା ହୃଦବୋଧ କରିବାର ଶକ୍ତିକୁ ପୁରାପୁରି ସମାପ୍ତ କରିଦେଉଛି। ଯେପରି କେହି ଯଦି କାହାକୁ ଗୁଣି ଟୁଣି କରିଥାନ୍ତି, ତେବେ ତାକୁ ବଶୀଭୂତ କରିଦିଅନ୍ତି, ସେହିପରି ମାୟା ମଧ୍ୟ ସତ୍ୟକୁ ହୃଦବୋଧ କରିବାର ଶକ୍ତିକୁ ସମାପ୍ତ କରି ପ୍ରକୃତ କଥାକୁ ବୁଝିବା ପାଇଁ ଦେଉନାହିଁ। ମାୟାର ଛାୟା ଦ୍ୱାରା ବଶୀଭୂତ ହୋଇଥିବା କାରଣରୁ ଏବଂ ଭୁଲକୁ ଠିକ୍ ମନେ କରିବା କାରଣରୁ କରିବାରୁ ତାକୁ ପ୍ରମାଣିତ କରିବାରେ ମାୟାର ସୁପ୍ରିମକୋର୍ଟର ଓକିଲମାନେ ହୋଇଯାଉଛନ୍ତି। ତେବେ ଓକିଲମାନେ କ'ଣ କରନ୍ତି? ମିଥ୍ୟାକୁ ସତ୍ୟ ପ୍ରମାଣିତ କରିବାରେ ବହୁତ ବୁଦ୍ଧିମାନ ଅଟନ୍ତି। ସତ୍ୟକୁ ସତ୍ୟ ବୋଲି ପ୍ରମାଣିତ କରିବାରେ ମଧ୍ୟ ବୁଦ୍ଧିମାନ ଅଟନ୍ତି ଏବଂ ମିଥ୍ୟାକୁ ସତ୍ୟ ପ୍ରମାଣିତ କରିବାରେ ମଧ୍ୟ ବୁଦ୍ଧିମାନ ହୋଇଥାନ୍ତି। ଦୁଇଟି ଯାକରେ ପ୍ରବୀଣ ଅଟନ୍ତି। ସେଥିପାଇଁ ବାପଦାଦା ଆଟେନସନ୍ ଅର୍ଥାତ୍ କଡ଼ାକଡ଼ି ଭାବରେ ଧ୍ୟାନ ଦେବା ଉପରେ ଅଧିକ ଅଧିକ ଗୁରୁତ୍ୱ ଦେଉଛନ୍ତି ଏବଂ ନିଜର ହୃଦବୋଧ କରିବାର ଶକ୍ତିକୁ ପରିବର୍ତ୍ତିତ କରିବାର ସୂକ୍ଷ୍ମ ସ୍ୱରୂପରେ ମାୟାର ଛାୟାଠାରୁ ସର୍ବଦା ନିଜକୁ ସୁରକ୍ଷିତ ରଖ, କାହିଁକିନା ମାୟା ବିଶେଷ ଭାବରେ ଏହି ସ୍ୱରୂପ ଦ୍ୱାରା ହିଁ ନିଜର କାର୍ଯ୍ୟ କରୁଛି। ବୁଝିପାରିଲ? ଏବେ କ'ଣ କରିବ? ସାବଧାନ ରୁହ। ଯଦି କେହି ବିଶେଷ ଆତ୍ମା ତୁମକୁ ଏହିଭଳି କୌଣସି ସଂକେତ ଦେଉଛନ୍ତି, ତେବେ ଭଲ ଭାବରେ ସେହି ସଂକେତକୁ ବୁଝି ମାୟାର ଛାୟାରୁ ବାହାରି ଆସି ବାବାଙ୍କର ଛତ୍ର ଛାୟାର ସାହାରାରେ ନିଜକୁ ଏବଂ ନିଜର ମନୋବୁଦ୍ଧିକୁ ସୁରକ୍ଷିତ ରଖ। କାହିଁକିନା ବର୍ତ୍ତମାନ ସମୟରେ ବିଶେଷ ଭାବରେ ମନ ଭିତରେ ନକାରାତ୍ମକ ଭାବନା ଏବଂ ନକାରାତ୍ମକ ଉଦ୍ଦେଶ୍ୟ ଉତ୍ପନ୍ନ କରାଇବାରେ ମାୟାର ପ୍ରଭାବ କାର୍ଯ୍ୟ କରୁଛି ଏବଂ ବୁଦ୍ଧିରୁ ଯଥାର୍ଥକୁ ହୃଦବୋଧ କରିବାର ଶକ୍ତିକୁ ସମାପ୍ତ କରିବାର ମଧ୍ୟ ମାୟାର ବିଶେଷ କାର୍ଯ୍ୟ ରହିଛି। ଯେପରି କୌଣସି ବି ଋତୁରେ ସେହି ଋତୁର ପ୍ରଭାବ ଠାରୁ ସୁରକ୍ଷିତ ରହିବା ପାଇଁ ବିଶେଷ ଧ୍ୟାନ ଦେବାକୁ ପଡ଼େ। ବର୍ଷା ଆସିଲେ ଛତା, ରେନକୋଟ୍ ଆଦିର ବ୍ୟବସ୍ଥା କରିଥାନ୍ତି। ଥଣ୍ଡା ଦିନରେ ଗରମ ପୋଷାକ ପିନ୍ଧିଥାନ୍ତି, ସେଥିପ୍ରତି ଧ୍ୟାନ ଦେଇଥାନ୍ତି ନା? ସେହିପରି ମନ ବୁଦ୍ଧି ଉପରେ ମାୟାର ପ୍ରଭାବ ନ ପଡ଼ୁ, ସେଥିପ୍ରତି ପ୍ରଥମରୁ ହିଁ ସୁରକ୍ଷାର ସାଧନକୁ ବିଶେଷ ଭାବରେ ଆପଣାଇ ନିଅ। ସେହି ବିଶେଷ ସାଧନ ମଧ୍ୟ ବହୁତ ସହଜ ଅଟେ, ଯାହାକି ପୂର୍ବରୁ ମଧ୍ୟ ଶୁଣାଇଛୁ। ତାହା ହେଲା ଏକମାତ୍ର ପଏଣ୍ଟ ଶବ୍ଦ, ଯାହା ସହଜ ଅଟେ ନା? ଲମ୍ବା ଚଉଡ଼ା କଥା ତ କହୁନାହୁଁ ନା? ସମସ୍ତେ ତ କହୁଛ, ହଁ ମୁଁ ଆତ୍ମା ଜ୍ୟୋତି ବିନ୍ଦୁ ସ୍ୱରୂପ, କିନ୍ତୁ ସେହି ସ୍ୱରୂପରେ ସ୍ଥିତ ହେଉନାହୁଁ। ବିନ୍ଦୁ ଲଗାଇବା ପାଇଁ ଚାହିଁଲେ ମଧ୍ୟ ବିନ୍ଦୁ ଲାଗିବା ପରିବର୍ତ୍ତେ ପ୍ରଶ୍ନବାଚକ ଏବଂ ବିସ୍ମୟବାଚକ ଚିହ୍ନ ଲାଗିଯାଉଛି। ତେବେ ପଏଣ୍ଟ ବା ବିନ୍ଦୁ ଲଗାଇବା ସହଜ ନା ବିସ୍ମୟବାଚକ ବା ପ୍ରଶ୍ନବାଚକ ଚିହ୍ନ ଲଗାଇବା ସହଜ? କେଉଁଟି ସହଜ? ବିନ୍ଦୁ ଲଗାଇବା ସହଜ ଅଟେ ନା? ତା ହେଲା ବିସ୍ମୟ ବା ପ୍ରଶ୍ନବାଚକ ଆଡ଼କୁ କାହିଁକି ଚାଲିଯାଉଛ? ତେଣୁ ଏହି ବିଧିକୁ ଆପଣାଅ। ଏବେ ସତ୍ୟ ଏବଂ ମିଥ୍ୟା ସାବ୍ୟସ୍ତ ହେବାର ସମୟ ଚାଲିଛି ଏବଂ ମିଥ୍ୟା ସତ୍ୟଠାରୁ ଅଧିକ ସ୍ପଷ୍ଟ ଏବଂ ଆକର୍ଷଣୀୟ ହୋଇଥାଏ। ଯେପରି ଆଜିକାଲିର ଫ୍ୟାସନ୍ ଚାଲିଛି ନା, ନକଲି ଜିନିଷ କେତେ ଆକର୍ଷଣୀୟ ଦେଖାଯାଉଛି, ତା ପାଖରେ ଅସଲି ଜିନିଷର ମଧ୍ୟ ମୂଲ୍ୟ କମ୍ ହୋଇଯାଉଛି। ଅସଲି ରୂପାକୁ ଦେଖ ଏବଂ ନକଲି ଧଳା ରୂପକୁ ଦେଖ, କେଉଁଟି ସୁନ୍ଦର ଲାଗୁଛି? ଅସଲି ରୂପା କଳା ପଡ଼ିଯିବ, କିନ୍ତୁ ଧଳା ରୂପା ସଦାକାଳ ପାଇଁ ଚମକୁଥିବ। ତେବେ ଅସଲି ରୂପା ଆକର୍ଷଣ କରିବ ନା ଧଳା ରୂପା କରିବ? ତେଣୁ ସମୟକୁ ଚିହ୍ନ, ମାୟାର ସ୍ୱରୂପକୁ ଚିହ୍ନ ଏବଂ ପ୍ରକୃତିର ତମ ଗୁଣର ଭିନ୍ନ ଭିନ୍ନ କାର୍ଯ୍ୟକଳାକୁ ଚିହ୍ନ। ଗୋଟିଏ ହେଲା ଜାଣିବା, ଆଉ ଗୋଟିଏ ହେଲା ଚିହ୍ନିବା। ତେବେ ଜାଣୁଛ ତ ବହୁତ, କିନ୍ତୁ ଚିହ୍ନିବାର କେବେ ଭୁଲ କରିଦେଉଛ।
କେବେ ଠିକ୍ ମଧ୍ୟ କରୁଛ। ତେଣୁ ଏବେ କ'ଣ କରିବ? ସୁରକ୍ଷିତ ତ ରହିବ ନା? ପରେ ପୁଣି ଏପରି କହିବ ନାହିଁ ଯେ ମୁଁ ତ ଜାଣିନଥିଲି, ଏମିତି ସବୁ କ'ଣ ହୁଏ, ଏହିଭଳି କ'ଣ କ'ଣ ଶବ୍ଦ ଚଳିବ ନାହିଁ। ଏବେ ତ ପୁଣି ପୁଣି ବି ବାବା କିଛି କିଛି ଦୟାଭାବ ରଖୁଛନ୍ତି, କିଛି କିଛି ଉଚିତ ପଦକ୍ଷେପ ମଧ୍ୟ ଉଠାଉଛନ୍ତି, କିନ୍ତୁ କିଛି ଦିନ ପରେ କାହିଁକି କ'ଣ କେହି ଶୁଣିବେ ନାହିଁ। ଏମିତି ନୁହେଁ ସେମିତି, ଏସବୁ ଓକିଲାତି କଥା ମଧ୍ୟ ଚଳିବ ନାହିଁ। ତେଣୁ ଏବେ ଜଜ୍ ହୁଅ, ମାୟାର ଓକିଲ ହୁଅ ନାହିଁ। ପିଲାମାନେ ଯେତେବେଳେ ଓକିଲାତି କରିଥାନ୍ତି, ଶୁଣିବାକୁ ବହୁତ ମଜା ଲାଗେ। ଅନୁଭବୀ ତ ସମସ୍ତେ ଅଟ ନା? ଅନୁଭବ ତ ହେଉଛି ନା? ବାବା ମଧ୍ୟ ଏସବୁ ଶୁଣି ଶୁଣି ସାକ୍ଷୀ ହୋଇ ଦେଖୁଛନ୍ତି ଏବଂ ମୁରୁକି ମୁରୁକି ହସୁଛନ୍ତି। ଏବେ ଭଲ ଭାବରେ ବୁଝିପାରିଲେ? ପାଣ୍ଡବମାନେ, ଶକ୍ତିମାନେ, ଟିଚରମାନେ ବୁଝିପାରିଲେ? ସମସ୍ତେ ହିଁ ତ କରୁଛନ୍ତି। ଦେଖ, ହଁ କରିବାର ମଧ୍ୟ ଫଟୋ ଉଠୁଛି। ତୃତୀୟ ସିଜିନ୍ ଅର୍ଥାତ୍ ଋତୁଟି ହେଲା ବିଶେଷ ଦୁର୍ବଳ ସ୍ୱଭାବ ସଂସ୍କାରକୁ ନେଇ ସମ୍ବନ୍ଧ ସମ୍ପର୍କରେ ଆସିବା। ଏହା ବିସ୍ତାର ମଧ୍ୟ ବହୁତ ବଡ଼। ଏହାକୁ ଆଜି ଶୁଣାଇବୁ ନାହିଁ। କେହି କେହି ପିଲା କହୁଛନ୍ତି, କ'ଣ କରିବୁ, ପୂର୍ବରୁ ତ ଏ ସଂସ୍କାର ମୋର ନଥିଲା, ମୁଁ ଜାଣିପାରୁନି ଏବେ କ'ଣ ହେଲା। ଏଭଳି ସଂସ୍କାର ତ ମୋର ଆଦୌ ନଥିଲା, ଏବେ ଆସିଗଲାଣି। ତେବେ ଏହାର କାରଣ ଏବଂ ଏହାର ବିଧିର ବିସ୍ତାର ପୁଣି କେବେ ଶୁଣାଇବୁ? ଆଚ୍ଛା, ଚାରିଆଡ଼ର ବାପଦାଦାଙ୍କର ମହାବାକ୍ୟକୁ ଶୁଣୁଥିବା ଏବଂ ଧାରଣ କରୁଥିବା ଚାତକ ପିଲାମାନଙ୍କୁ, ସମସ୍ତ ବିଷୟଗୁଡ଼ିକୁ ସ୍ମୃତିରେ ରଖିବା ସହିତ ସ୍ୱରୂପରେ ଆଣୁଥିବା ସମୀପ ଆତ୍ମାମାନଙ୍କୁ, ସର୍ବଦା ଜ୍ଞାନର ପ୍ରତ୍ୟେକ କଥାକୁ ଲାଇଟ୍ ଏବଂ ମାଇଟ୍ ସ୍ୱରୂପ ଦ୍ୱାରା କାର୍ଯ୍ୟରେ ଲଗାଉଥିବା ଶ୍ରେଷ୍ଠ ଆତ୍ମାମାନଙ୍କୁ, ସର୍ବଦା ନିଜ ଲକ୍ଷ୍ୟ ସହିତ ଲକ୍ଷଣକୁ ସମାନ କରୁଥିବାର ବାବାଙ୍କର ଜ୍ଞାନୀ ତୁ ଆତ୍ମା ପିଲାମାନଙ୍କୁ, ସର୍ବଦା ବାବାଙ୍କର ଛତ୍ରଛାୟା ତଳେ ରହି ମାୟାର ଛାୟାଠାରୁ ସୁରକ୍ଷିତ ରହୁଥିବା, ଜାଣିବା ଏବଂ ଚିହ୍ନିବାରେ ବିଶେଷତାକୁ ଜୀବନରେ ଧାରଣ କରୁଥିବା ବିଶେଷ ଆତ୍ମାମାନଙ୍କୁ ବାପଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ଦାଦିମାନଙ୍କ ସହିତ ସାକ୍ଷାତ। ଶକ୍ତି ସେନା ତୀବ୍ର ଗତିରେ ଚାଲୁଛନ୍ତି ତ? ସେନାବାହିନୀକୁ ବାପଦାଦାଙ୍କ ସହିତ ତୁମେ ନିମିତ୍ତ ଆତ୍ମାମାନେ ମଧ୍ୟ ଚଲାଇବା ପାଇଁ ନିମିତ୍ତ ଅଟ। ବାବା ତ ସର୍ବଦା ସାଥିରେ ଅଛନ୍ତି ଏବଂ ରହିବେ ମଧ୍ୟ। ପୁଣି ବି ତୁମେମାନେ ବାପଦାଦାଙ୍କର ଶ୍ରେଷ୍ଠ ଭୁଜା ଅଟ ନା? ବାବା ଶକ୍ତି ଦେଉଛନ୍ତି, ଅର୍ଥାତ୍ ମାଇଟ୍ ରୂପରେ ଅଛନ୍ତି, କିନ୍ତୁ ମାଇକ୍ ରୂପରେ ବୁଝାଇବା ପାଇଁ ତୁମେମାନେ ତ ନିମିତ୍ତ ଅଟ ନା? କେତେ ମଜା ମଜା କଥା ସବୁ ଶୁଣୁଛ। ଖେଳ ଭଳି ଲାଗୁଛି ନା? ଖେଳ ଅଟେ ନା? ଖେଳ ଖେଳରେ ହିଁ ମାୟା ଉପରେ ବିଜୟୀ ହୋଇ ସମସ୍ତଙ୍କୁ ମାୟାଜିତ ବିଜୟୀ କରିବାକୁ ହିଁ ପଡ଼ିବ। ଏହା ତ ସୁନିଶ୍ଚିତ ଅଟେ, କିନ୍ତୁ ମଝିରେ ମଝିରେ ଏହି ଖେଳ ସବୁ ଦେଖିବାକୁ ପଡ଼ୁଛି। ତେବେ ଏଥିରେ ଥକି ଯାଉନାହଁ ତ? ହସି ହସି ଖେଳି ଖେଳି ନିଜେ ମଧ୍ୟ ପାର ହୋଇ ଚାଲିଛ ଏବଂ ଅନ୍ୟମାନଙ୍କୁ ମଧ୍ୟ ପାର କରି ଚାଲିଛ। ଯଦି କୌଣସି କଥା ଶୁଣୁଛ, ତେବେ ମନ ଭିତରୁ କ'ଣ ବାହାରୁଛି? ବାহ ଡ୍ରାମା ବାହ, ହାଏ ଡ୍ରାମା ହାଏ ବାହାରୁ ନାହିଁ। ବାহ ଡ୍ରାମା, ଏହିଭଳି ବାହ ବାହ କରି ସମସ୍ତଙ୍କୁ ବାହ ବାହ ହେବାକୁ ହିଁ ପଡ଼ିବ। ଏହିପରି ପରିସ୍ଥିତିକୁ ପାର ହେବାକୁ ହିଁ ପଡ଼ିବ। ଆଚ୍ଛା, ଅବ୍ୟକ୍ତ ବାପଦାଦାଙ୍କର ବ୍ୟକ୍ତିଗତ ସାକ୍ଷାତ। ବିଜୟ ମୋର ଜନ୍ମସିଦ୍ଧ ଅଧିକାର, ଏହିଭଳି ନିଶ୍ଚୟ ଏବଂ ନିଶାରେ ରହି ନିର୍ବିଘ୍ନ ସ୍ଥିତିର ଅନୁଭବ କର। ବିଜୟ ମୋର ଜନ୍ମସିଦ୍ଧ ଅଧିକାର, ଏହିଭଳି ନିଶ୍ଚୟ ଏବଂ ନିଶାରେ ରହି ନିର୍ବିଘ୍ନ ସ୍ଥିତିର ଅନୁଭବ କର। ବାବା ଯେପରି ଉଚ୍ଚରୁ ଉଚ୍ଚ ଅଟନ୍ତି, ସେହିପରି ଆମେ ଆତ୍ମାମାନେ ମଧ୍ୟ ଉଚ୍ଚରୁ ଉଚ୍ଚ ଶ୍ରେଷ୍ଠ ଆତ୍ମା ଅଟୁ। ଏହିଭଳି ଅନୁଭବ କରିଚାଲୁଛ ତ? କାହିଁକି ନା ଦୁନିଆର ଲୋକମାନଙ୍କ ପାଇଁ ତ ସବୁଠାରୁ ଶ୍ରେଷ୍ଠ ଉଚ୍ଚରୁ ଉଚ୍ଚ ପରମାତ୍ମା ଅଟନ୍ତି ଏବଂ ତାଙ୍କ ପରେ ତ ଦେବତାମାନେ ହିଁ ଅଟନ୍ତି ନା। କିନ୍ତୁ ଦେବତାମାନଙ୍କ ଠାରୁ ମଧ୍ୟ ଉଚ୍ଚ ତୁମେ ବ୍ରାହ୍ମଣ ଆତ୍ମାମାନେ ବା ଫରିସ୍ତାମାନେ ଅଟ। ଏକଥା ଦୁନିଆର ଲୋକମାନଙ୍କୁ ଜାଣିନାହାନ୍ତି। ଦେବତା ପଦକୁ ଏହି ବ୍ରାହ୍ମଣ ଜୀବନ ଠାରୁ ଉଚ୍ଚ କୁହାଯିବ ନାହିଁ। ବର୍ତ୍ତମାନ ବ୍ରାହ୍ମଣ ଜୀବନ ହିଁ ଉଚ୍ଚ ଅଟେ।
ତେବେ ଦେବତାମାନଙ୍କ ଠାରୁ ତୁମେମାନେ କାହିଁକି ଉଚ୍ଚ? ଏକଥା ତ ଭଲ ଭାବରେ ଜାଣିଛ ନା? ଦେବତା ସ୍ୱରୂପରେ ବାବାଙ୍କର ଏହି ଜ୍ଞାନ ଜାଗ୍ରତ ଅବସ୍ଥାରେ ରହିବ ନାହିଁ। ପରମାତ୍ମାଙ୍କ ସହିତ ମିଳନ ମଧ୍ୟ ଏହି ବ୍ରାହ୍ମଣ ଜୀବନରେ ହିଁ କରୁଛ, ଦେବତା ଜୀବନରେ ନୁହେଁ। ଯଦିଓ ବ୍ରାହ୍ମଣମାନେ ହିଁ ଦେବତା ହେଉଛନ୍ତି, ପୁଣି ବି ବର୍ତ୍ତମାନ ତୁମେମାନେ ଦେବତା ଜୀବନଠାରୁ ମଧ୍ୟ ଉଚ୍ଚ ବା ଶ୍ରେଷ୍ଠ ଅଟ। ତେଣୁ ଏହିଭଳି ନିଶା ସଦା ସର୍ବଦା ରହିବା ଦରକାର, କେବେ କେବେ ନୁହେଁ। କାହିଁକି ନା ବାବା ତ ଅବିନାଶୀ ଅଟନ୍ତି ଏବଂ ଅବିନାଶୀ ପିତା ଯେଉଁ ଜ୍ଞାନ ଦେଉଛନ୍ତି ତାହା ମଧ୍ୟ ଅବିନାଶୀ ଅଟେ ଏବଂ ବାବା ଯେଉଁ ସବୁ କଥାର ସ୍ମୃତି ଦେଉଛନ୍ତି ତାହା ମଧ୍ୟ ଅବିନାଶୀ ଅଟେ, କେବେ କେବେର କଥା ନୁହେଁ। ତେଣୁ ଏହାକୁ ଚେକ୍ କର ଯେ ସବୁବେଳେ ଏହିଭଳି ନିଶା ରହୁଛି ନା କେବେ କେବେ ରହୁଛି। ମଜା ତ ସେତେବେଳେ ଆସିବ ଯେତେବେଳେ ସଦା ସର୍ବଦା ଏହି ନିଶାରେ ହିଁ ରହିବ। ଯଦି କେବେ ନିଶାରେ ରହିବ, କେବେ ନୁହେଁ, ତେବେ କେତେବେଳେ ମଜା ତ କେତେବେଳେ ପୁଣି ଅନେକ ପ୍ରକାର ଦ୍ୱନ୍ଦ୍ୱ ଭିତରେ ରହିବ। ତେଣୁ ଏବେ ଏବେ ମଜା, ଏବେ ଏବେ ଦ୍ୱନ୍ଦ୍ୱ, ଏଭଳି ନ ହେଉ, ସର୍ବଦା ମଜାରେ ରୁହ। ଯେପରି ଏହି ନିଶ୍ୱାସ ପ୍ରଶ୍ୱାସରେ ସବୁବେଳେ ଚାଲୁଛି ନା, ଯଦି ଗୋଟିଏ ସେକେଣ୍ଡ ପାଇଁ ମଧ୍ୟ ନିଶ୍ୱାସ ଅଟକିଯିବ ବା କେବେ କେବେ ଚାଲୁଥିବ, ତେବେ କ'ଣ ତାକୁ ଜୀବନ କୁହାଯିବ? ତେଣୁ ଏହି ବ୍ରାହ୍ମଣ ଜୀବନରେ ନିରନ୍ତର ମଜାରେ ରହୁଛ ତ? ଯଦି ମଜାରେ ନ ରହୁଛ ତେବେ ଦ୍ୱନ୍ଦ୍ୱ ଭିତରେ ନିଶ୍ଚିତ ରହୁଛ। ତେବେ ମାତାମାନେ ସର୍ବଦା ମଜାରେ ରହୁଛ? ଶକ୍ତି ଅଟ ନା? ସାଧାରଣ ମାତା ତ ନୁହେଁ ନା? ନା ଘରକୁ ଗଲେ ସାଧାରଣ ମାତା ପାଲଟି ଯାଉଛ ନା? ସଦା ସର୍ବଦା ଏହି କଥା ସ୍ମୃତିରେ ରହୁ ଯେ ମୁଁ ଶକ୍ତି ଅଟେ, କେବଳ ଲୌକିକ ପରିବାରର ନୁହଁ, ବେହଦ ବିଶ୍ୱର କଲ୍ୟାଣ କରିବା ବାଲା ଶକ୍ତି, ଅର୍ଥାତ୍ ଅସୁରମାନଙ୍କ ଉପରେ ବିଜୟ ପ୍ରାପ୍ତ କରିଲା ବାଲା ଶକ୍ତିମାନଙ୍କୁ ହିଁ କୁହାଯାଉଛି ଅସୁର ସଂହାରିଣୀ, ଅର୍ଥାତ୍ ଆସୁରୀ ସଂସାରକୁ ସଂହାର କରୁଥିବା ମାତାମାନେ। ତେଣୁ ସବୁ ଶକ୍ତିମାନେ ଏହିଭଳି ବାହାଦୁର ଅଟନା ଏବଂ ପାଣ୍ଡବ ଅର୍ଥାତ୍ ବିଜୟୀ। ପାଣ୍ଡବମାନେ କେବେ ଏଭଳି କହିପାରିବେ ନାହିଁ ଯେ ମୁଁ ତ ଚାହୁଁନାହିଁ କିନ୍ତୁ ହାରିଯାଉଛି, କାହିଁକି ନା ଅଧାକଳ୍ପ ପର୍ଯ୍ୟନ୍ତ ହାରି ହାରି ଆସିଛ। ଏବେ ବିଜୟ ପ୍ରାପ୍ତ କରିବାର ସମୟ। ତେବେ ବିଜୟୀ ହେବା ସମୟରେ ହିଁ ଯଦି ହାରିଯିବ ତେବେ ବିଜୟ କେବେ ହେବ? ସେଥିପାଇଁ ଏହି ସମୟରେ ସଦା ବିଜୟୀ ହୁଅ। ବିଜୟ ତୁମର ଜନ୍ମସିଦ୍ଧ ଅଧିକାର। ଅଧିକାରକୁ କେହି କେବେ ଛାଡ଼େ ନାହିଁ। ଲଢ଼େଇ ଝଗଡ଼ା କରି ମଧ୍ୟ ଅଧିକାର ନେଇଥାନ୍ତି, କିନ୍ତୁ ଏଠାରେ ତ ସହଜରେ ମିଳିଯାଉଛି। ବିଜୟ ଆମର ଜନ୍ମସିଦ୍ଧ ଅଧିକାର। ଅଧିକାରର ନିଶା ବା ଖୁସି ରହୁଛି ନା? ବିନାଶୀ ଅଧିକାରର ମଧ୍ୟ କେତେ ନିଶା ରହୁଛି। ପ୍ରଧାନମନ୍ତ୍ରୀ କ'ଣ ଭୁଲିଯିବ ଯେ ମୁଁ ପ୍ରଧାନମନ୍ତ୍ରୀ ବୋଲି? ଶୋଇଥାଉ, ଖାଉଥାଉ, ଯାହା ବି କରୁଥାଉ, କ'ଣ ଭୁଲିଯିବ ଯେ ମୁଁ ପ୍ରଧାନମନ୍ତ୍ରୀ ବୋଲି? ତେଣୁ ବିନାଶ ଅଧିକାରକୁ ଏବଂ ଅବିନାଶୀ ଅଧିକାରକୁ ଯିଏ ଯେତେ ବି ଭୁଲାଇବାକୁ ଚାହିଁଲେ ଭୁଲି ହେବ ନାହିଁ। ତେବେ ମାୟାର କାମ ହେଲା ଭୁଲାଇ ଦେବା ଏବଂ ତୁମର କାମ ହେଲା ବିଜୟୀ ହେବା। କାହିଁକି ନା ଜ୍ଞାନ ତ ରହିଛି ନା ବିଜୟ କ'ଣ ଏବଂ ପରାଜୟ କ'ଣ। ପରାଜୟର ମଧ୍ୟ ଅନୁଭବୀ ଅଟ ଏବଂ ବିଜୟର ମଧ୍ୟ ଅନୁଭବୀ ଅଟ। ତେବେ ହାରିଯିବା ଦ୍ୱାରା କ'ଣ ହେଲା ଏବଂ ବିଜୟ ପ୍ରାପ୍ତ କରିବା ଦ୍ୱାରା କ'ଣ ହେଲା, ଏହି ଦୁଇଟି ଯାକର ଅନ୍ତରକୁ ତ ଜାଣିଛ। ସେଥିପାଇଁ ସର୍ବଦା ବିଜୟୀ ଅଟ ଏବଂ ସର୍ବଦା ବିଜୟୀ ହେଉଥିବା ମଧ୍ୟ। କାହିଁକି ନା ଅବିନାଶୀ ପିତା ଏବଂ ଅବିନାଶୀ ପ୍ରାପ୍ତିର ଅଧିକାରୀ ଆମେ ଆତ୍ମାମାନେ ହିଁ ଅଟୁ। ଏହି କଥା ସର୍ବଦା ଜାଗ୍ରତ ରୂପରେ ସ୍ମୃତିରେ ରହୁଥାଉ। ଏମିତି ଭାବ ନାହିଁ ଯେ ଆମେ ଅଟୁ ନା, ହୋଇ ତ ଯାଇଛୁ ନା, ଜାଣି ତ ଗଲୁ ନା, ଏମିତି ନୁହେଁ। ବାସ୍ତବିକ ରୂପରେ ଆମେ ହିଁ ଅଟୁ। ଯେଉଁମାନେ ଏହି କଥା ଜାଣିଛନ୍ତି ଓ ସେହିମାନେ ହିଁ ନିଶ୍ଚୟ କରିଚାଲିଛନ୍ତି। ତେଣୁ ପ୍ରତ୍ୟେକ କର୍ମରେ ବିଜୟର ନିଶ୍ଚୟ ଏବଂ ନିଶା ରହୁ। ନିଶାରେ ରହିବାରେ ଆଧାର ହିଁ ହେଉଛି ନିଶ୍ଚୟ। ଯଦି ନିଶ୍ଚୟ କମ୍ ତେବେ ନିଶା ମଧ୍ୟ କମ୍। ସେଥିପାଇଁ କୁହାଯାଏ ନିଶ୍ଚୟ ବୁଦ୍ଧି ବିଜୟୀ। ତେବେ ମୂଳଦୁଆ କ'ଣ ହେଲା? ନିଶ୍ଚୟ। ନିଶ୍ଚୟରେ କେବେ କେବେ ବାଲା ହେବାର ନାହିଁ, ନଚେତ୍ ଶେଷ ସମୟରେ ଫଳ ବାହାରିବା ବେଳେ ପ୍ରାପ୍ତି ମଧ୍ୟ କେବେ କେବେ ବାଲା ମିଳିଯିବ। ତାପରେ ପଶ୍ଚାତାପ କରିବାକୁ ପଡ଼ିବ। ଏବେ ତ ପ୍ରାପ୍ତି ହେଉଛି, କିନ୍ତୁ ଏହାପରେ ପୁଣି ପଶ୍ଚାତାପ କରିବାକୁ ପଡ଼ିବ। ତେଣୁ ଏବେ ପ୍ରାପ୍ତ କରିବା ସମୟରେ ପ୍ରାପ୍ତି କରିନିଅ, କାହିଁକି ନା ପଶ୍ଚାତାପ କରିବା ସମୟରେ ଆଉ ପ୍ରାପ୍ତି କରିପାରିବ ନାହିଁ। କରିଦେବି ବା ହୋଇଯିବ ନା, ମୋତେ କରିବାକୁ ହିଁ ପଡ଼ିବ, ଏହିଭଳି ନିଶ୍ଚୟ ରହିବା ଦରକାର। ଆଗକୁ କରିଦେବି ଏହିଭଳି ଆଶା ରଖି ଚାଲ ନାହିଁ। ମୁଁ ତ କରୁଛି ନା, ଆଉ କ'ଣ ହେବ, ନିଶ୍ଚିତ ହୋଇଯିବ ନା, ଏବେ ହିଁ ହେବି, ହୋଇଯିବି, ହୋଇଯିବି ନୁହେଁ, ଏବେ ହିଁ ଅଟେ। ଯେବେକି ଅନ୍ୟମାନଙ୍କୁ ଚ୍ୟାଲେଞ୍ଜ କରୁଛ ଯେ ନିଶ୍ୱାସ ଉପରେ ବିଶ୍ୱାସ ନାହିଁ, ଅନ୍ୟମାନଙ୍କୁ ଜ୍ଞାନ ଦେଉଛ ନା, ତେଣୁ ପ୍ରଥମେ ନିଜକୁ ହିଁ ଏହି ଜ୍ଞାନ ଦିଅ। ମୁଁ କେବେ କରିବା ବାଲା ଅଟେ ନା ଏବେ କରିବା ବାଲା ଅଟେ, ନିଜକୁ ପଚାର। ତେଣୁ ସର୍ବଦା ବିଜୟର ଅଧିକାରୀ ଆତ୍ମା। ବିଜୟ ମୋର ଜନ୍ମସିଦ୍ଧ ଅଧିକାର, ଏହି ସ୍ମୃତି ଦ୍ୱାରା ସର୍ବଦା ଉଡ଼ି ଚାଲ। ଯାହା ବି ହୋଇଯାଉ, କିନ୍ତୁ ସର୍ବଦା ସ୍ମୃତିରେ ରହୁ ଯେ ମୁଁ ସଦା ବିଜୟୀ ଆତ୍ମା, ଯେକୌଣସି ପରିସ୍ଥିତିରେ ମୋର ନିଶ୍ଚୟ ଅଟଳ, ଏହାକୁ କେହି ଟଳାଇ ଦେଇପାରିବେ ନାହିଁ। ଆଚ୍ଛା, ସମସ୍ତେ ବର୍ତ୍ତମାନ ଏହିଭଳି କମାଲ କରି ଦେଖାଅ, ଯାହାକୁ ସବୁ ସ୍ଥାନ ବିଜୟୀ ଅର୍ଥାତ୍ ନିର୍ବିଘ୍ନ ହୋଇଯିବ, କୌଣସି ପ୍ରକାରର ବିଘ୍ନ ଆସୁନଥିବ। ଯଦି ବି ବିଘ୍ନ ଆସୁଛି, କିନ୍ତୁ ତୁମର ପରାଜୟ ନ ହେଉ। ତେବେ ଯେଉଁଠି ବିଜୟ ଥିବ ସେଠିରେ ବିଘ୍ନ ହଟିଯିବ ଏବଂ ତୁମେ ନିର୍ବିଘ୍ନ ହୋଇଯିବ। ସଦା ନିର୍ବିଘ୍ନ ରହିବାର କମାଲ କରି ଦେଖାଅ। କୌଣସି ବି ଗୀତା ପାଠଶାଳା ହେଉ, ଉପସେବା କେନ୍ଦ୍ର ହେଉ ବା ସେବା କେନ୍ଦ୍ର ହେଉ, କିନ୍ତୁ ନିଜେ ନିର୍ବିଘ୍ନ ହୁଅ ଏବଂ ଅନ୍ୟମାନଙ୍କୁ ମଧ୍ୟ ନିର୍ବିଘ୍ନ କର। ଏହିଭଳି କମାଲ କରି ଦେଖାଅ। କେବେ କରିବା କେବେ ଦେଖିବା ନା, ଯଦି ଏହିଭଳି କହିବ ତେବେ ନିଶ୍ଚୟରେ କମି ରହିଛି। ଏବେ ସମସ୍ତେ ଏହି ଖୁସି ଖବର ଶୁଣନ୍ତୁ ଯେ ଛୋଟ ବଡ଼ ସବୁ ସେବାକେନ୍ଦ୍ର ଗୁଡ଼ିକ ନିର୍ବିଘ୍ନ ଅଟନ୍ତି, ସେଠାକୁ କୌଣସି ପ୍ରକାରର ବିଘ୍ନ ଆସିପାରିବ ନାହିଁ। ଅନ୍ୟମାନଙ୍କ ବିଘ୍ନକୁ ମଧ୍ୟ ଦୂର କରିବାକୁ କରିବୁ ଏବଂ ବିଜୟୀ ହେବୁ। ଏଭଳି କହିବ ନାହିଁ ଯେ ମୁଁ ତ ଠିକ୍ ଅଛି, ଇଏ ଏମିତି କରୁଛି, ମୁଁ କ'ଣ କରିବି। 3 ମାସ ପର୍ଯ୍ୟନ୍ତ ବିଜୟ ହୋଇ ଦେଖାଅ। 3 ମାସ ଭିତରେ ହିଁ ଜଣାପଡ଼ିବ। ଯଦି ସମସ୍ତେ ହଁ କରୁଛ ତେବେ ଏହିଭଳି କମାଲ କରି ଦେଖାଅ। ଆଚ୍ଛା, ବରଦାନ, ଏକମାତ୍ର ବାବାଙ୍କର ଲଭ୍ ଅର୍ଥାତ୍ ପ୍ରେମରେ ଲବଲୀନ ରହି ସବୁ ପରିସ୍ଥିତିରୁ ସୁରକ୍ଷିତ ରହୁଥିବା ମାୟା ମୁକ୍ତ ଆତ୍ମା ହୁଅ। ଏକମାତ୍ର ବାବାଙ୍କର ଲଭ୍ ଅର୍ଥାତ୍ ପ୍ରେମରେ ଲବଲୀନ ରହି ସବୁ ପରିସ୍ଥିତିରୁ ସୁରକ୍ଷିତ ରହୁଥିବା ମାୟାମୁକ୍ତ ଆତ୍ମା ହୁଅ। ଯେଉଁ ପିଲାମାନେ ଏକମାତ୍ର ବାବାଙ୍କର ସ୍ନେହରେ ହିଁ ଲବଲୀନ ରହିଥାନ୍ତି, ସେମାନେ ସହଜରେ ଚାରିଆଡ଼େ ନକାରାତ୍ମକ ତରଙ୍ଗଠାରୁ, ବାତାବରଣ ଠାରୁ ଦୂରେଇ ରହିଥାନ୍ତି। କାହିଁକିନା ଲୀନ ଅବସ୍ଥାରେ ରହିବା ଅର୍ଥାତ୍ ବାବାଙ୍କ ସମାନ ଶକ୍ତିଶାଳୀ ହେବା ଏବଂ ପରିସ୍ଥିତି ଠାରୁ ସୁରକ୍ଷିତ ରହିବା। ଲୀନ ଅବସ୍ଥାରେ ରହିବା ଅର୍ଥ ସମାହିତ ହୋଇଯିବା ଏବଂ ଯେଉଁମାନେ ସମାହିତ ହୋଇଯାଇଥାନ୍ତି ଅର୍ଥାତ୍ ମିଶିଯାଆନ୍ତି, ସେହିମାନେ ହିଁ ମାୟା ପ୍ରୁଫ୍ ଅର୍ଥାତ୍ ମାୟାଠାରୁ ସୁରକ୍ଷିତ ରହିଥାନ୍ତି। ଏହା ହିଁ ହେଉଛି ସବୁଠାରୁ ସହଜ ପୁରୁଷାର୍ଥ। କିନ୍ତୁ ସହଜ ପୁରୁଷାର୍ଥ ମନେକରି ବେପରୁଆ ହେବାର ନାହିଁ, କାହିଁକି ନା ଅବହେଳା କରୁଥିବା ପୁରୁଷାର୍ଥୀର ମନ ଭିତରେ ଭିତରେ ଖାଉଥିବ, କିନ୍ତୁ ବାହାରେ ସେ ନିଜର ମହିମାର ଗୀତ ଗାଉଥିବ। ସ୍ଲୋଗାନ: ଯଦି ନିଜର ପୂର୍ବଜ ପଣିଆର ସ୍ଥିତିରେ ସ୍ଥିତ ରହିବ, ତେବେ ମାୟା ଏବଂ ପ୍ରକୃତିର ବନ୍ଧନରୁ ମୁକ୍ତ ହୋଇଯିବ। ଯଦି ନିଜର ପୂର୍ବଜ ପଣିଆର ସ୍ଥିତିରେ ସ୍ଥିତ ରହିବ, ତେବେ ମାୟା ଏବଂ ପ୍ରକୃତିର ବନ୍ଧନରୁ ମୁକ୍ତ ହୋଇଯିବ। ଓମ୍ ଶାନ୍ତି।